ଶ୍ରାବଣ ମାସର ଶେଷ ହେବାକୁ ବସିଲାଣି, ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି। ଖରାର ତାପକୁ ଦେଖିପାରୁଥିବେ। ଆଉ ବିଲ ତ ଦେଖିପାରୁଥିବେ, ବିଲର ଅବସ୍ଥା। ସବୁ କାଦୁଅ ହେଇଥିଲା, କାଦୁଅ ଶୁଖି ଆଁ କଲାଣି। କେଉଁଠି ହାତ ଧୋଇବାକୁ ବି ପାଣି ନାହିଁ। ଏବଂ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବେ। ଶ୍ରାବଣ ଶେଷ ହେବାକୁ ବସିଲାଣି। ଶ୍ରାବଣ ଶେଷ ହେବାକୁ ବସିଲାଣି ମାନେ ଶ୍ରାବଣ ଶେଷ ହେଇଗଲାଣି ଅଲରେଡ଼ି। ଏଇ ଯେଉଁ ଗହ୍ମା ପୂର୍ଣ୍ଣିମା ଆସିବ, ସେଇଦିନ ଶ୍ରାବଣ ଶେଷ ହେବ। ଠିକ୍ ଅଛି, ଦେଖୁଥିବ। ପାଣି ନାହିଁ ବିଲରେ। ଯିଏ ରୁଇଥିଲେ ଗୋଟେ ଗୋଟେ ମଝିରେ ବିଲରେ ସବୁ ରୁଇଥିଲେ, ଦେଖିପାରୁଥିବେ। ଏଇ ରୁଆକୁ ଦେଖ, ବିଲକୁ ଦେଖ, ରୁଆ ସବୁ ଫାଟିକି ଆଁ କଲାଣି। ବୋପାଲୋ, ବିଲ ଗୁଡ଼ା ଦେଖିପାରୁଥିବେ। ବୋପାଲୋ, ରୁଆ ଫାଟିକି ଆଁ କଲାଣି। କ'ଣ ଏ ଧାନ ହେବ? ଇଏ ଗୋଟେ ବିଲ ରୁଆ ହେଇଥିଲା, ଦେଖିପାରୁଥିବେ। ବିଲର ଅବସ୍ଥା ଦେଖିଲେ ମାନେ କାନ୍ଦ ତ ଲାଗୁଛି ନିଶ୍ଚିନ୍ତ। ଚାଷୀ ଏଥିରେ କ'ଣ କରିବ କୁହନ୍ତୁ? ଚାଷୀ ତ କରିବ କରିବ, ଯେଉଁ ସରକାର ଯେଉଁ କଠୋର ନିଷ୍ପତ୍ତି ନେଉଛନ୍ତି, ଧାନ ମଣ୍ଡି ହେଉ କିମ୍ବା ଯାହା ବି ହେଉ, ଯେଉଁ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତ କେମିତି କ'ଣ ହେବ? ଚାଷୀ ଏଥିରେ ବଞ୍ଚିବ ନା ମରିବ କୁହନ୍ତୁ? ଦେଖ, ଶ୍ରାବଣ ଶେଷ ହେବାକୁ ବସିଲାଣି, ଧାନ ବିଲର ଅବସ୍ଥା ଇଏ। ଖାଲ ଖାଲ ଯେ ପାଣି ଅଛି, ସେସବୁ ରୁଆ ହେବ। ଆମର ସେ ଯାଉଛନ୍ତି ରୁଇବାକୁ, ଇଏ ବି ଏମିତି ଅବସ୍ଥା ହେବ। ଖାଲ ଖାଲ ରୁଇଲେ ବି ଏମିତି ଅବସ୍ଥା ହେବ। ଠିକ୍ ଅଛି, ଏବେ ସାର ଫାର ପଡ଼ୁନି। ଇଏ ମାସେ ହେଲାଣି ରୁଆ ହେଲାଣି, ସାର ଫାର ପଡ଼ିଲାଣି। ଯେମିତି ରୁଆ ହେଇଥିଲା ସେମିତି।